ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜୀବିତ। ରାୱଲପିଣ୍ଡି ଆଦିଆଲା ଜେଲରେ ଭଉଣୀ ଉଜମାଙ୍କ ସାକ୍ଷାତ ପରେ ହତ୍ୟା ଗୁଜବରେ ପୂର୍ଣ୍ଣଚ୍ଛେଦ। ଉଜମା କହିଲେ, ଭାଇ ସୁସ୍ଥ ଓ ସୁରକ୍ଷିତ, ହେଲେ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। କିଟ୍ ପାଇଁ ପୁଣି ବଢ଼ିଲା ଅଡୁଆ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍କୁ ହାଇକୋର୍ଟଙ୍କ ନୋଟିସ୍। ଗତ ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ କରିଥିଲେ ଜବାବ ତଲବ। ଏପଟେ କ୍ୟାମ୍ପସରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା ଓ ମାଙ୍କ ଅଭିଯୋଗକୁ ନେଇ ହରଡ଼ଘଣାରେ କିଟ୍। ପୁରୀ ଚନ୍ଦନପୁର ଜୁଏଲାରୀ ମାଲିକଙ୍କଠୁ ଲୁଟ୍ ଘଟଣା, 4 ଅଭିଯୁକ୍ତ ଗିରଫ। 78 ଲକ୍ଷର ସୁନା ଓ ଟଙ୍କା ଜବତ। ଉଦ୍ଧାର ସାମଗ୍ରୀ ଭିତରେ ଅଛି 132 ଗ୍ରାମର 8ଟି ସୁନା ନେକଲେସ୍, 31 କେଜି ରୂପା ଅଳଙ୍କାର, ସୂଚନା ଦେଲେ ପୁରୀ ଏସ୍ପି। ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ଭିଡ଼ି ନେବା ମହଙ୍ଗା ପଡ଼ିଲା। କିସ୍ତି ଟଙ୍କା ଗ୍ରାହକ ସୁଝିଥିଲେ ମଧ୍ୟ ଅଧିକ ଡିମାଣ୍ଡ କରୁଥିଲେ ଏଜେଣ୍ଟ। ରାଜଧାନୀରେ ରିକଭରି ଏଜେଣ୍ଟ ଗ୍ୟାଙ୍ଗର ମୁଖ୍ୟ ଦୀପକ ବଳିୟାର ସିଂଙ୍କୁ ଗିରଫ କଲା ପୋଲିସ। କଟକରେ ଭାଙ୍ଗିଯିବ ସମସ୍ତ ବିପଦସଂକୁଳ କୋଠା। କଟକ ମଣିସାହୁ ଛକରେ ଆପାର୍ଟମେଣ୍ଟ ତାଜା ଭୁଶୁଡ଼ିବା ଘଟଣା ପରେ ଚେତିଲେ ସରକାର। ବିଧାନସଭାରେ ଉତ୍ତର ରଖି ନଗର ଉନ୍ନୟନ ମନ୍ତ୍ରୀ କହିଲେ, ବିପଦସଂକୁଳ କୋଠା ଚିହ୍ନଟ କରିବା ପାଇଁ ଗଠନ ହୋଇଛି ବିଶେଷ କମିଟି। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପ୍ରସ୍ତୁତି। ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କଲେ ଓସିଏର ମୁଖ୍ୟ କ୍ୟୁରେଟର ଆଶିଷ ଭୌମିକ। ଅନ୍ୟ ଗ୍ରାଉଣ୍ଡ ଷ୍ଟାଫଙ୍କ କଲେ ସ୍ଥିତି ଅନୁଧ୍ୟାନ। ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଛି 3ଟି ପିଚ୍। ଡିସେମ୍ବର 9ରେ ଖେଳାଯିବ ଟି-20 ମ୍ୟାଚ୍।